ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା ବିଞ୍ଛାପୁରର ପଞ୍ଚାୟତର ସମିତିର ପୂର୍ବତନ ଉପାଧ୍ୟକ୍ଷ ଜେମାମଣି ଗୁରୁଙ୍କ ଆର୍ଥିକ ସହାୟତାରେ ଏଆଇସିସିର ପ୍ରାକ୍ତନ ଅଧ୍ୟକ୍ଷ ତଥା ଭାରତବର୍ଷର ଯୁବ ମାନସର ପ୍ରତୀକ ସାଂସଦ ରାହୁଲ ଗାନ୍ଧିଜୀଙ୍କ 50ତମ ଜନ୍ମଦିନ ଅବସରରେ ଓପିସିସିର ପ୍ରାକ୍ତନ ମୁଖପାତ୍ର ସମ୍ପାଦକ ତଥା କୋଭିଡ-19ର ରାଜ୍ୟ ସଂଯୋଜକ ଶ୍ରୀଯୁକ୍ତ ପଦ୍ମାକର ଗୁରୁଙ୍କ ନେତୃତ୍ୱରେ ଆଜି ବିଞ୍ଛାପୁର ନିର୍ବାଚନ ମଣ୍ଡଳୀର ଫତେପୁର, ଟିଣା, କପିଳା, ଅକକୁଣ୍ଡା, ବିଛୁଳି ଗ୍ରାମରେ ପଞ୍ଚାୟତରେ ଶତାଧିକ ଦଳିତ ଓ ଅସହାୟ ପରିବାର ବର୍ଗଙ୍କୁ ଶ୍ରୀଯୁକ୍ତ ଗୁରୁ, ତାଙ୍କ ସାଥୀ ବିଞ୍ଝାପୁର ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ମନୋରଞ୍ଜନ ଦାସ, ରବିନାରାୟଣ ପାତ୍ର, ପ୍ରମୋଦ ସେଠୀ, ପ୍ରକାଶ ଦାସ, କଳ୍ପନା ସେଠୀ, ରୁଦ୍ରମାଧବ ବାବୁ, ନାରାୟଣ ମଲ୍ଲିକ, ଅନିଲ ମହାନ୍ତି, ବିଚିତ୍ରାନନ୍ଦ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ ପ୍ରକାର ସାମଗ୍ରୀ, ସାବୁନ, ମାସ୍କ, ସର୍ଫ ଇତ୍ୟାଦି ଘରେ ଘରେ ବଣ୍ଟନ କରିବା ସହ କୋଭିଡ-19 ମହାମାରୀ ଉପରେ ଜନସଚେତନତା ସୃଷ୍ଟି କରିଥିଲେ। କଂଗ୍ରେସ ଦଳ ତରଫରୁ ଏପରି ଅଭିନବ ସମାଜସେବାକୁ ଲୋକମାନେ ଭୂୟସୀ ପ୍ରଶଂସା କରିଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।